नाम श्री रूपा भट्टाचार्य घोष है। I am a Kathak dancer. मेरे गुरुजी का नाम श्री ब्रजेन मुखर्जी है और मैं राम मोहन महाराज जी से भी तालीम लिया हूँ। मेरा इंस्टीट्यूट 1998 से कोलकाता में था, 2020 से भुवनेश्वर में है। टोटल मिला के 25 साल हुआ है। आज उसका 25th year का सेलिब्रेशन है।
आज क्या क्या प्रोग्राम है?
आज प्रोग्राम में शुरू में ओपनिंग डांस है, वो कथक के ऊपर एक भजन है। फिर प्योर क्लासिकल शुद्ध कथक नृत्य जो हम बोलते हैं वो मेरे स्टूडेंट्स करेंगे और मेरे बेटा वो वायलिन बजाता है, उसके साथ उसके कुछ गुरु भाई बहन सब मिलकर एक वायलिन के ऊपर ऑर्केस्ट्रा करेंगे।
ମୁଁ Swarup Ghosh, administrator of Chhandam Dance Academy.
କ'ଣ କହିବେ ସାର୍, ଚନ୍ଦନ ଡ୍ୟାନ୍ସ ଏକାଡେମୀର ଆଜି ପ୍ରୋଗ୍ରାମ ଅଛି, କ'ଣ କହିବେ?
ଚନ୍ଦମ ଡାନ୍ସ ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି କଥକ, ଏଇଟା ହେଉଛି ପିଓର କ୍ଲାସିକାଲ, ଯେଉଁଟା ଭୁବନେଶ୍ୱରରେ କେବେ ବି ହେଇନାହିଁ। ଲାଇଭ୍ ମ୍ୟୁଜିକ୍ ସାଙ୍ଗରେ ହେବ। ଲାଇଭ୍ ମ୍ୟୁଜିକ୍ ସାଙ୍ଗରେ ଭୁବନେଶ୍ୱରରେ କଥକ କେବେ ବି ହେଇନାହିଁ। ଆମ ଏଇ ଚନ୍ଦମ ଡ୍ୟାନ୍ସ ଏକାଡେମୀ କଲିକତାରେ ଥିଲା, 2020ରେ ଏଇଠି ଷ୍ଟାର୍ଟ ହେଇଛି। ଆଉ ସେଇଠି ଦୁଇ ଜଣ ଅଛି ଯେ ଇନ୍ସପାୟାର୍ଡ଼ କରୁଛି ଯେ ଏଇଠି କଥକ ଶିଖାଇବାକୁ। ତ ତା ଦୁଇ ଜଣର ନାଁଟା ନେବାଟା ବହୁତ ହି ଦରକାର। ଜଣେ ହେଉଛି ସ୍ନେହଲତା ସାହୁ, ଆଉ ଜଣେ ହେଉଛି ମିଷ୍ଟର ଗୌରବ ଆଚାର୍ଯ୍ୟ। ବାକି ସବୁ ଆଜି ଦେଖିବେ। ମୋତେ ଲାଗୁଛି, ମାନେ I M sure କି ଏଇଟା ବହୁତ ଭଲ ଲାଗିବ।
ଚିନ୍ମୟୀ ମଲ୍ଲିକ, ମୁଁ ଆକ୍ଚୁଆଲି ଗେଷ୍ଟ ଫ୍ୟାକଲ୍ଟି ଅଛି ରେଭେନ୍ସା ୟୁନିଭର୍ସିଟିରେ। ଏବେ ମୁଁ ୱାନ୍ ଇୟର୍ ହେଲା ଅଲମୋଷ୍ଟ କଥକ ଶିଖୁଛି ମ୍ୟାମ୍ଙ୍କ ପାଖରେ, ଶ୍ରୀରୂପା ମ୍ୟାମ୍ଙ୍କ ପାଖରେ। ତ କଥକ ଆକ୍ଚୁଆଲି ମୁଁ ମାନେ ଷ୍ଟାର୍ଟିଂରୁ ଭାବିକି ଆସିନଥିଲି ଯେ ଲାଇକ୍ କଥକ ଶିଖିବାର ଅଛି ବୋଲି। ତ କ୍ଲାସିକାଲ ପ୍ରତି ଦୁର୍ବଳତା ଥିଲା ସବୁବେଳେ, କ୍ଲାସିକାଲ ଶିଖିବାର ହିଁ ଅଛି କେବେ ଗୋଟେ। ବଟ୍ କଥକ ପ୍ରତି ମାନେ ମୋଷ୍ଟ ଅଫ୍ the teachers, ମୁଁ ନିଜେ ଗୋଟେ ଟିଚର୍, ସୋ ମୁଁ କହୁଛି, ମୋଷ୍ଟ ଅଫ୍ the teachers କେବେ ବି ମାନେ ଗୋଟେ ସବଜେକ୍ଟ ପ୍ରତି ଇଣ୍ଟରେଷ୍ଟ ଆଣିପାରିବା is very hard. ଅଛି ଯଦି ଅଛି ତାହେଲେ it's very good, but ନାହିଁ ଯଦି ଇଣ୍ଟରେଷ୍ଟ ଆଣିବା is very hard. And ମ୍ୟାମ୍ଙ୍କର speciality ମୋତେ ସେଇଆ ଲାଗେ ଯେ like she can ignite the fire, and I like the fact that she ignited the fire within me to learn Kathak. जब ମାନେ ମୁଁ ଯେବେ ଷ୍ଟାର୍ଟ କରିଥିଲି ସେତେବେଳେ ଭାବିନଥିଲି ଯେ ଏତେ ଆଗକୁ ଯିବି ବୋଲି, ବଟ୍ ଏବେ ହଁ, ଆଟଲିଷ୍ଟ 5 ଇୟର୍ସ ତ କମ୍ପ୍ଲିଟ୍ କରିବାର ଅଛି।
ମୁଁ ଏ ଭୁବନେଶ୍ୱରର। କଥକ ଆକ୍ଚୁଆଲି ଶିଖିବା ବା ଯେକୌଣସି କ୍ଲାସିକାଲ ଫର୍ମ ଶିଖିବା ଗୋଟେ ପୁଅ ପାଇଁ ସବୁବେଳେ ଗୋଟେ ଡିଫିକଲ୍ଟ ଥିଙ୍ଗ। ମାନେ ସମସ୍ତେ ସମାଜଟାକୁ ସେ ଜିନିଷଟାକୁ ଆପଣେଇବାରେ ବହୁତ ମୁସ୍କିଲ ହୁଏ। ବଟ୍ ଯେତେବେଳେ ମ୍ୟାଡ଼ାମଙ୍କ ପାଖକୁ ଆସିଲେ, ମ୍ୟାଡ଼ାମଙ୍କ ଟିଚିଂ ଟେକ୍ନିକ୍ ଏତେ ବଢ଼ିଆ, ଏତେ ସୁନ୍ଦର କି ଯେ ସେଥିରେ ଆଉ ଆପଣଙ୍କୁ ଏ ଜିନିଷର ପରିଶାନୀଟା ରହିବନି କି ଯେ ଆପଣ ପୁଅ କି ଝିଅ, ସେ ଜିନିଷର ଜେଣ୍ଡର ବାୟସ୍ ନାହିଁ। ଭାରି ଡିସିପ୍ଲିନ୍ କୋଚିଂ ଆଣ୍ଡ ସବୁଠୁ ଭଲ ହେଲା କି ଯେ ଥିଓରିରେ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ଆଉ କଥକ ଯେମିତିକି ଭୁବନେଶ୍ୱରରେ କେବଳ ବର୍ତ୍ତମାନ ମ୍ୟାଡ଼ାମ୍ ହିଁ ଅଛନ୍ତି ଯିଏକି ଶୁଦ୍ଧ କଥକଟା ଶିଖାଉଛନ୍ତି। ଆଉ ଆମେ ଏଇଟା 25th ଆମେ ସେଲିବ୍ରେସନ୍ କରୁଛେ, ଆନିଭର୍ସରୀ ସେଲିବ୍ରେସନ୍ କରୁଛେ, ଯେଉଁଟା ଛନ୍ଦମ ପାଇଁ ସବୁଠୁ ବହୁତ ବଢ଼ିଆ ଜିନିଷ। ଆଣ୍ଡ ଆମେ ଟ୍ରାଏ କରିବା କି ବହୁତ ଭଲ ଆଜି ପରଫର୍ମାନ୍ସ ଦେବୁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଯେମିତି ଏନ୍ଜୟ।